ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା କାଳିଆ ଘାଇରେ ବଳି। ମହାପୁରୁଷ ଅଚ୍ୟୁତଙ୍କ ମତରେ ଦିନେ କାଳିଆ ଘାଇରେ କ'ଣ ହେବେ? ଅନେକ ବଳି ପଡ଼ିବେ। ମହାପୁରୁଷ ଅଚ୍ୟୁତ କହନ୍ତି, 96,000 ଦମନ କାଳିଆ ଘାଇରେ ବିନାଶ ହେବ। ପୁନଶ୍ଚ ବର୍ତ୍ତମାନ କ'ଣ ଅନେକ ବାବାଜୀ ସବୁ ବାହାରିଲେଣି। ବାବାଜୀ ବହୁତ ପ୍ରକାର ଅଛନ୍ତି, ବୁଝି ହେଉଛି ନା? ଅନ୍ତର୍ନିହିତ ବାବାଜୀ ହେଉଛନ୍ତି ଠିକ୍। କହନ୍ତି ଆନ୍ତାରି କାନ୍ତାରି ବଉଁଶୁମାରି ରୋଗୀ ରାଗି ବୈରାଗୀ ହେଟାଗାଣ୍ଡିଆ ଠାକୁର କେରାଣ୍ଡିଆ ପେଇ କେରାଣ୍ଡିଆ ଟାଙ୍ଗେରା ବାଙ୍ଗେରା କୁଜା କଣା କେମ୍ପା ମାଇଆ ଗାଇଆ ବାଇଆ ଖଲିଆ ପାଟରା ହୁଳୁହୁଳିଆ ହେଁଆ ଫେଁ ଫେଁଆ ମାଗୁନସିଆ ଠିଆ କେରାଣ୍ଡିଆ ତଞ୍ଚା ଅଚଞ୍ଚା ଚାଳୁଆ ଗାତୁଆ, ଏତିକି ପ୍ରକାର ବର୍ତ୍ତମାନ ବାବାଜୀ ସଂସାରରେ ଦେଖାଯାଉଛନ୍ତି ବର୍ତ୍ତମାନ ସମୟରେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ଆନ୍ତାରି ବାବାଜୀ, ଅନ୍ତରରୁ ଯେଉଁମାନେ ବାବାଜୀ ହେଇଛନ୍ତି, ତାଙ୍କ ଚରଣକୁ କୋଟି କୋଟି ଶରଣ। ଏବଂ ଯେଉଁମାନେ ଅନ୍ୟ ବାବାଜୀ ସବୁ ରହିଲେ, ତମେ ଦେଖିଥିବ ଦିନରେ ଅରୁଆ ଖାଉଥିବେ, ବୁଝି ହେଉଛି ନା? ଅରୁଆ ଖାଇବେ ମାନେ ପିଆଜ ରସୁଣ ଖାଇବେନି, ସାଧା ଖାଉଥିବେ। ସିଆଡ଼େ ଦେଖିଲା ବେଳକୁ ଯେତିକି ଅନୀତି କାମ ସେଇମାନେ କରୁଥିବେ। ସେ ଅରୁଆ ଖାଇବାର କିଛି ମହତ୍ଵ ନାହିଁ। ଯେଉଁମାନେ ମହାପୁରୁଷଙ୍କ ମତରେ ଯେଉଁମାନେ ଉପରେ ଚାକଚକଣିଆ ଦେଖାଉଥିବେ ବା ବାବାଜୀର ଭେକ ବୋହିକି ଜଗତକୁ ଶିକ୍ଷା ଦେଉଥିବେ, କିନ୍ତୁ ପଛପଟରେ ସେମାନେ ବହୁତ କୁକର୍ମରେ ଲିପ୍ତ ଥିବେ, ସେମାନଙ୍କର ନିଶ୍ଚିନ୍ତ ଦିନେ ନା ଦିନେ କ'ଣ ହେବ? ବିନାଶ ହେବ। କାରଣ ଆମେ ଯାହା କରୁଛେ କେହି ନ ଦେଖିଲେ ମଧ୍ୟ ଜଣେ ଉପର ବୋଲା କିଏ ଦେଖୁଛି। ଗୋଟେ ଭଲ କଥା ଶୁଣିଥାଅ। ବାପ ପୁଅ ଇଏ କରୁଛନ୍ତି ଦୁଇ ଜଣ ପରସ୍ପରକ ମାନେ କାହାର କାହା ସାଙ୍ଗେ ପଡ଼େନି। ବାପ ସବୁବେଳେ ପୁଅକୁ କହେ, ପୁଅରେ ତୁ ସବୁ କରିବୁ, ରାତିରେ ଯେଉଁ ଭାଗବତ ଚର୍ଚ୍ଚା ହେଉଛି ତୁ ସେଠିକି ଯିବୁ ନାହିଁ। ପୁଅ କ'ଣ କରେ? ଲୁଚିକି ଯାଇକି ଭାଗବତ ଶୁଣେ। ବାପା ଜାଣିପାରେ ନା। ଏହି ସମୟରେ ଭାଗବତ ଶୁଣିଲା ଭିତରେ ଆଲୋଚନା ହେଉଛି ଯିଏ ଯାହା କରୁଛି ତା ପାଇଁ, ଏବଂ ଭଗବାନ ସମସ୍ତଙ୍କ ଦେହରେ କ'ଣ ଅଛନ୍ତି? ବିଦ୍ୟମାନ ହେଇକି ସେ ସବୁ ଦେଖୁଛନ୍ତି। ଏକଥା ପୁଅ ମନ କାନରେ ଏ କଥାଟା ପଡ଼ିଥିଲା। ଦିନେ ବାପ ପୁଅ ଗଲେ କ'ଣ ଆମ୍ବ ଚୋରି କରିବା ପାଇଁ। ବାପ ଯାଇକି ଆମ୍ବ ଗଛରେ ଆମ୍ବ ଚୋରି ଚଢ଼ିକି ତୋଳୁଛି, ପୁଅ ଗୋଟଉଛି, ବର ଗଛରେ ଚଢ଼ିଛନ୍ତି। ପୁଅକୁ ବାପ କହୁଛି, କହିଲା, ଆରେ ପୁଅ, କିଏ ଆଇଲା କିରେ? ନା ନାଇଁ ବାପା, କେହି ଆସିନାହାନ୍ତି। ନା କିଏ ଦେଖୁଛି କି? ନା ହଁ ବାପା ଦେଖୁଛି। ନା କେଉଁଠି? ନା ସେଇଠି। ବାପ ମନେ ମନେ ସତରେ ବୋଧେ କିଏ ଆମେ ଆମ୍ବ ଚୋରି କରୁଛୁ ଦେଖୁଛୁ। ବାପ ସେଠୁ କ'ଣ କଲା? ଗଛରୁ ଓହ୍ଲେଇକି ଦୌଡ଼ିଲା। ପୁଅ ସେଇଠୁ ତାର ଚାଲି ଚାଲିକା ଘରେ ଆଇଲା। ସେଠୁ ଘରକୁ ଯେତେବେଳେ ଆସିଲା, ବାପ ପଚାରିଲା, ଆରେ କିଏ ଦେଖୁଛୁ? ନା ବାପା, ତମେ ଏତିକି ଜାଣିନ ନା? ତୁମ୍ଭ ଦେହେ ଯେହି କରଇ, ତୁମ୍ଭ ଦେହେ ଯେହି ନିରନ୍ତରେ ଥାଇ, ମୋ ଦେହରେ ସଦା ସେହି। ଏକଇ ଯେ ବ୍ରହ୍ମ ଅନାଦି ଠାକୁର ନିରୁଗୁଣ ଶୂନ୍ୟ ଦେହି, ନିତ୍ୟ କାନନେ ସାର ଦେଖୁଅଛି ସେହି ସୂକ୍ଷ୍ମ ମାର୍ଗର। କହିଲେ, ହେ ବାପା, ତମ ଦେହରେ ଯିଏ ମୋ ଦେହରେ ସିଏ, ସେ ହେଉଛନ୍ତି ଅନାଦି ଗୁରୁ, ନିର୍ବିକଳ୍ପ ନିରାକାର ପୁରୁଷ, ସେ ଅନ୍ତରରେ ସାକ୍ଷୀ ରୂପରେ ସବୁ ଦେଖୁଛନ୍ତି। ବାପର ସେଇଠୁ ଚେତା ବସିଗଲା। କହିବାର ତାତ୍ପର୍ଯ୍ୟ, ଯେଉଁ କଳିଯୁଗରେ ଯେଉଁ ବାବାଜୀ ମାନେ ବାବାଜୀଙ୍କର ଭେକ ଧାରଣ କରି କୁପଥଗାମୀ ହୁଅନ୍ତି, ସିଏ କୁହନ୍ତି ଆମକୁ ଯାହା କରୁଛୁ ଆମେ କେହି ଜାଣିପାରୁନୁ, କିନ୍ତୁ ଜଣେ ପ୍ରଭୁ ବୋଲି ଜଣେ କିଏ ଉପର ବୋଲା ଦେଖୁଛି, ଅନ୍ତରରେ ସାକ୍ଷୀ ରୂପେ ରହି ସେ ସବୁ କିଛି କ'ଣ କରୁଛନ୍ତି? ଦେଖୁଛନ୍ତି। ସେହି ବାବାଜୀମାନଙ୍କର କ'ଣ ହେବ? ଦିନେ ନା ଦିନେ କାଳିଆ ଘାଇରେ କ'ଣ ହେବ?
ବଳି ପଡ଼ିବ ବା ସେମାନଙ୍କର ବିଚାର ହେବ। ଏ କଥା ମହାପୁରୁଷ ଅଚ୍ୟୁତ କହନ୍ତି। ଠିକେ ଅଚ୍ୟୁତ କହି ଭେଟ ହେବେ ସର୍ବେ କାଳିଆ ଘାଇ, ହେ ଭକ୍ତଗଣ ପରୀକ୍ଷା ହୋଇବ ସେହି ଠାଇ। ସେଠି କ'ଣ ହେବ? ଏଇ ଯେଉଁ ବାବାଜୀ ମାନଙ୍କର ପରୀକ୍ଷା ହେବ। କେଉଁ ବାବାଜୀ ନା ଅରୁଆ ଖିଆ ବାବାଜୀ, ତାଙ୍କ ପାଇଁ ବାଣ ରଖିଛି ଖଞ୍ଜି, ହେ ଭକ୍ତଗଣ ଆଖି ଖରୁଥିବେ ମିଜି ମିଜି। ଯେଉଁମାନେ ଦିନରେ ପୁରା ସାଧୁତ୍ୱ ଲାଭ କରନ୍ତି, ଯୋଗରେ ରୁହନ୍ତି, ଆଖିକୁ ଉପରକୁ ଘୋଷି ଦିଅନ୍ତି, ପଛରେ ଯାଇକି ରାତିରେ ଯାଇ କୁକର୍ମ କରନ୍ତି, ସେମାନେ ସବୁ ଧରା ପଡ଼ିବ କେଉଁଠି? କାଳିଆ ଘାଇରେ। କେଉଁଦିନ ଧରା ପଡ଼ିବେ ନା 96 ସହସ୍ର ଦମନ ମରିବେ କାଳିଆ ଘାଇ ପ୍ରମାଣ, ବଳଦେବ ନୃପ କାହ୍ନୁ ପରିଚାର ଯାଜନଗ୍ରେ ଯେଉଁଦିନ। ଯେଉଁଦିନ ଯାଜନଗରରେ ବଳଦେବ ରାଜା ହେବେ, ସେହିଦିନ 96,000 ଦମନ କ'ଣ ହେବେ? କାଳିଆ ଘାଇରେ ବିନାଶ ହେବେ। ଏଇ କଥା ଉପରେ ଜଗନ୍ନାଥ ଦାସ ତାଙ୍କର ଇନ୍ଦ୍ର ଗୋବିନ୍ଦ ଗୀତାରେ ମଧ୍ୟ ପ୍ରମାଣ ଦେଲେ। ଗୋଟା ପ୍ରକଟ କାଳିଆ ଘାଇ, ଆଉ ଗୋଟେ ଗୁପ୍ତ କାଳିଆ ଘାଇ। ବୁଝିହେଉଛି? ପ୍ରାଚୀ କୂଳରେ ଅଛି କାଳିଆ ଘାଇ, ସମସ୍ତେ ଆମେ ଜାଣିଛେ। କିନ୍ତୁ ମହାପୁରୁଷ କହୁଛନ୍ତି ଜଗନ୍ନାଥ ଦାସ, ଆଉ ଗୋଟେ ଗୁପ୍ତ କାଳିଆ ଘାଇ ଅଛି। କେଉଁଠି ନା ବାଙ୍କି ଚଚିକା ଉତ୍ତର କୋଣି, କାଳିଆ ଘାଇ ଉତ୍ତର ସ୍ଥାନେ, କାଳିଆ ଘାଇ ବୋଲି ଏକ ସ୍ଥାନ, ରଣ ଲାଗିବ ସେହିଠାରେ ଜାଣ। ଫତି ମୁଖା ବୋଲି ନଦୀର କୂଳ, ଗୁପତ କାଳିଆ ଘାଇ ସେଠାର। କହିଲେ ଗୋଟେ ଫତିମୁଖା ବୋଲି ଗୋଟେ ସ୍ଥାନ ସେ ନଦୀ କୂଳରେ ଥିବ, ସେଇଟା ହେଉଛି ଗୁପ୍ତ କାଳିଆ ଘାଇ। ସେ କେଉଁଠି ନା ବାଙ୍କି ଚଚିକାଇ ଉତ୍ତର କୋଣେ, ବାଙ୍କି ଚଚିକା ଦେବୀଙ୍କର ଉତ୍ତର ଦିଗରେ ସେ ସ୍ଥାନଟି ଅବସ୍ଥାନ ହୋଇଛି। ସେଠି କ'ଣ ହେବ? ରଣ ନାଗିବ। ସେ ରଣରେ କ'ଣ ହେବେ? 96,000 ଦମନ ମରିବା ସଙ୍ଗେ ସଙ୍ଗେ ଏ ଯେଉଁ ଅରୁଆ ଖିଆ ବାବାଜୀ, ତାଙ୍କର ମଧ୍ୟ ସେଠି କ'ଣ ହେବ? ପରୀକ୍ଷା ହେବ। କେବେ? ଆଗରୁ ଆମେ ଆଲୋଚନା କରିଛେ ବଳଦେବ କେବେ ରଜା ହେବେ ବୋଲି। ଯେବେ ବଳଦେବ ରଜା ହେବେ, ସେଇଦିନ କ'ଣ ହେବ? ଏ ଘଟଣା ଘଟିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତତ ସଙ୍ଗେ ସଙ୍ଗେ ଜଗନ୍ନାଥ ଦାସ ମଧ୍ୟ ଆମକୁ କ'ଣ କରୁଛି? ଚେତାବାଣୀ ଦେଇକି ଯାଇଛନ୍ତି। ସେଇ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦ ଏକବାର ହରି ବୋଲ।